ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ କୋର୍ଟ ସମନ ଜାରି କରିଛନ୍ତି। ମାହାଙ୍ଗା ଡବଲ ମର୍ଡର ମାମଲାରେ କୋର୍ଟଙ୍କ ସମନ। ଆସନ୍ତା 31 ତାରିଖରେ କୋର୍ଟରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ସ୍ପେଶାଲ ମେସେଞ୍ଜର ମାଧ୍ୟମରେ ସମନ ପଠାଇଲେ କୋର୍ଟ। ବର୍ତ୍ତମାନ ସମୟର ଯାହା ବଡ଼ ଖବର ହେଉଛି, ମାହାଙ୍ଗା ଡବଲ ମର୍ଡର ମାମଲାରେ କୋର୍ଟ ସମନ ଜାରି କରିଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ସମନ, ଆସନ୍ତା 31 ତାରିଖରେ ହାଜର ହେବା ପାଇଁ କୋର୍ଟ ସମନ ଜାରି କରିଛନ୍ତି। ସ୍ପେଶାଲ ମେସେଞ୍ଜର ମାଧ୍ୟମରେ ସମନ ପଠାଇଲେ କୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନାରାୟଣ ଓଝା ଅଛନ୍ତି। ନାରାୟଣ, ଜାଣିବାକୁ ଚାହିଁବୁ ଯେ ସମନ ପଠାଯାଇଛି ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ଏବଂ କୋର୍ଟ ସ୍ପେଶାଲ ମେସେଞ୍ଜର ମାଧ୍ୟମରେ ସମନ ପଠାଇଛନ୍ତି। ଅଧିକ ସୂଚନା କ'ଣ ରହିଛି ନାରାୟଣ?
ଦେଖନ୍ତୁ, ଆଜି ମାନ୍ୟବର ଅଦାଲତ ସେ ସମସ୍ତ ଇଏ କାଗଜାଦି ପତ୍ରକୁ ଗ୍ରହଣ କରି ଆବେଦନକାରୀଙ୍କର ନିର୍ଦ୍ଦେଶ କରିଛନ୍ତି, ଆସନ୍ତା 31 ତାରିଖ ଦିନ ପ୍ରତାପ ଜେନାଙ୍କୁ କୋର୍ଟରେ ହାଜର ହେବା ପାଇଁ ସ୍ୱତନ୍ତ୍ର ମେସେଞ୍ଜର ବ୍ୟବସ୍ଥା କରିଛନ୍ତି ଏବଂ ତା ପ୍ରତିବଦଳରେ ମଧ୍ୟ ସ୍ୱତନ୍ତ୍ର ଆବେଦନକାରୀ ତାଙ୍କର ପଇସା ଏବଂ ସମସ୍ତ କାଗଜପତ୍ର ଦାଖଲ କରିଛନ୍ତି। ଏବଂ ଆଜି ସେ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସ୍ପେଶାଲ ମେସେଞ୍ଜର ଯିବ ଏବଂ ତାଙ୍କୁ ସମନ ଜାରି କରିବ। ସେ ଆସନ୍ତା 31/10/2023ରେ ମାନ୍ୟବର ଅଦାଲତରେ ହାଜର ହେବେ।
ନାରାୟଣ, ତେବେ କୋର୍ଟର ଏହି ସମନ ପାଇଁ ଅପେକ୍ଷା ରହିଥିଲା ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ମଧ୍ୟ ନିଜ ବିଧାୟକ ମଧ୍ୟ ନଜର ରଖିଥିଲେ କି ଯାହା କରାଯିବ କୋର୍ଟ କରିବେ। ତେବେ କୋର୍ଟର ଏହି ସମନ ମଧ୍ୟ ଆସିଛି, 31 ତାରିଖକୁ ହାଜର ହେବା ପାଇଁ କୁହାଯାଇଛି। ବର୍ତ୍ତମାନ ପ୍ରତିକ୍ରିୟା କିଛି ଆସିପାରିଛି? ବିଧାୟକ କିଛି ପ୍ରତିକ୍ରିୟା ଦେଇଛନ୍ତି?
ନାଇଁ, ସେଭଳି କୌଣସି ପ୍ରତିକ୍ରିୟା ଜଷ୍ଟ ସାଙ୍ଗେ ସାଙ୍ଗେ ସେ କୋର୍ଟର ଅର୍ଡରଟା ପାଇଲା ପରେ ଆମେ ଆପଣମାନଙ୍କୁ ଜଣେଇଛୁ। ତେଣୁ ଯେ କୌଣସି ପ୍ରତିକ୍ରିୟା ପାଇପାରୁନୁ। ଆବେଦନକାରୀ ତାଙ୍କର ଆଶା ରଖିଛନ୍ତି, ଯାହା ସେ ଆବେଦନ କରିଛନ୍ତି ତାଙ୍କୁ ନ୍ୟାୟ ମିଳିବ ବୋଲି ସେ ଆଶା ରଖିଛନ୍ତି।
ନ୍ୟାୟ ମିଳିବ ବୋଲି ଆଶା ରହିଛି ଏବଂ ନ୍ୟାୟ ମିଳିବ ତା ପୂର୍ବରୁ ସମନ ଜାରି କରାଯାଇଛି କୋର୍ଟଙ୍କ ପକ୍ଷରୁ। ସ୍ପେଶାଲ ମେସେଞ୍ଜର ମାଧ୍ୟମରେ ସମନ ଜାରି କରିଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ। ନାରାୟଣ, ସମନ ଜାରି କରାଯାଇଛି, ତାମାନେ ଏହି ଡବଲ ମର୍ଡର ମାମଲାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇ ବର୍ତ୍ତମାନ ଗତି ଆଗକୁ ବଢ଼ିଛି। ଏହି ଦିଗରେ ବର୍ତ୍ତମାନ କୋର୍ଟ ଆଗେଇବେ। ସମନ ଜାରି କରିଛନ୍ତି ଆଉ ପଚରାଉଚରା କରାଯିବ। ଏହି ଦିଗରେ ବର୍ତ୍ତମାନ କୋର୍ଟ ଆଗକୁ ବଢ଼ିବେ। ତେବେ ନ୍ୟାୟ ମିଳିବା ନେଇ କେତେ ଆଶାବାଦୀ ଅଛନ୍ତି ନାରାୟଣ?
ପୂର୍ଣ୍ଣ ମାତ୍ରା ଆବେଦନକାରୀ ପୂର୍ଣ୍ଣ ମାତ୍ରାରେ ଆଶାବାଦୀ ଅଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ ଏବଂ ସେଇ ନ୍ୟାୟରେ ସେ କୋର୍ଟର ପ୍ରାର୍ଥନା କରିଥିଲେ ଏବଂ କୋର୍ଟ ମଧ୍ୟ ତାଙ୍କୁ ସମନ ଜାରି କରିଛନ୍ତି।
କୋର୍ଟ ସମନ ଜାରି କରିଛନ୍ତି ଏବଂ କୋର୍ଟ ସ୍ପେଶାଲ ମେସେଞ୍ଜର ମାଧ୍ୟମରେ ସମନ ଜାରି କରିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଧାୟକ ପ୍ରତାପ ଜେନାଙ୍କ ଅଡୁଆ ଏବେ ବଢ଼ିଛି। ସମନ ଜାରି ହେବା ପରେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ପୂର୍ବରୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କିଛି ବ୍ୟକ୍ତି ଏବଂ ନ୍ୟାୟ ପାଇଁ ସଂଘର୍ଷ ନାମକ ସଂଗଠନର ସଦସ୍ୟ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପ୍ରତାପ ଜେନାଙ୍କୁ ସମନ ଜାରି କରିଛନ୍ତି କୋର୍ଟ। ସ୍ପେଶାଲ ମେସେଞ୍ଜର ମାଧ୍ୟମରେ ସମନ ଜାରି କରିଛନ୍ତି କୋର୍ଟ। 31 ତାରିଖକୁ କୋର୍ଟରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି।